ଏକ ଦଶକ ରାଜ୍ୟରେ ସ୍ୱତନ୍ତ୍ର ପ୍ରକାର କାଲକୁଲେଟର ଅଛି।
ତାର୍ ନାଁ ହଉଛେ ଚିନ୍ତାଶୀଳ ହଜାର। ଏଇ ଚିନ୍ତାଶୀଳ ହଜାର କାଲକୁଲେଟରର କାମ ହଉଛେ ଖାଲି ସେ ହଜାର ବନେଇ ପାରବା। ଯେତେ ସଂଖ୍ୟା ବି ତୁମେ ଦେବ, ତାକେ ସେ ହଜାରରେ କନଭର୍ଟ କରବା। ଚିନ୍ତାଶୀଳ ହଜାର କାଲକୁଲେଟରରେ ଖାଲି ପ୍ଲସ୍ ହଜାରେ ବଟନ୍ ଅଛି, ଆଉ ଅଲଗା ବଟନ୍। ସେ କାଲକୁଲେଟରରେ ଯଦି ତମେ ଥରେ ଦବେଇ ଦବ ହେଲେ ସେ ହଜାରେ ଲେଖା ବାହାରବା। ମୁଇଁ ଇନେ କାଲକୁଲେଟର ବନେଇ ଦଉଛେଁ ଚିନ୍ତାଶୀଳ ହଜାର।
ମୁଇଁ ଗୋଟେ କାଲକୁଲେଟର ବନଉଛେଁ, ଦେଖ ଇଆଡ଼େ। କାଣା ବନଉଛେ କହିଲି?
ଇନେ ଗୁଟେ ଖାଲି ବଟନ୍ ଅଛି। ବଟନ୍ ଜାକିଦେଲେ ପ୍ଲସ୍ ହଜାରେ ବାହାରବା।
ଏନ୍ତା ଥିସି ତ କାଲକୁଲେଟର?
ହଁ।
ବୋଲେ କେତେ ଲେଖଲି? ପ୍ଲସ୍ ହଜାରେ। କେତେ ଲେଖଲି?
ପ୍ଲସ୍ ହଜାରେ।
ପ୍ଲସ୍ ହଜାରେ। ତ ଇ କାଲକୁଲେଟର ନାଁ ହଉଛେ ଚିନ୍ତାଶୀଳ ହଜାରେ। କାଣା?
ଚିନ୍ତାଶୀଳ ହଜାରେ।
ଚିନ୍ତାଶୀଳ ହଜାର ହେଲା।
ହଜାରେ।
ଯେହେତୁ ଇନେ ପ୍ଲସ୍ 1000 ଲେଖା ଅଛି ବୋଲେ ଇ କାଲକୁଲେଟର ନାଁ ହଉଛି ଚିନ୍ତାଶୀଳ ଦେଖ ତ, ଆମେ ଇ କାଲକୁଲେଟର କାଁ ବ୍ୟବହାର କରସୁଁ?
ହଜାର। ହିସାବ।
ହିସାବ କିତାବ କରବାର ଲାଗି। ତ ଆମକେ ଯଦି ତମକୁ ଦେଇ ଦିଆଗଲା ଏତ୍କି ଟଙ୍କା, କେତେ ଟଙ୍କା? ଏକ ଦଶ ଶତ ହଜାର ଅୟୁତ ଲକ୍ଷ, 1 ଲକ୍ଷ। କେତେ ହେଲା?
1 ଲକ୍ଷ।
ତ ଆମ ଇ ଚିନ୍ତାଶୀଳ ହଜାରେ କାଲକୁଲେଟରରେ କେତେ ଥର ଜାକମା ବେଲେ ଆମର କେତେ ହେବା?
100 ଥର।
କେତେ ଥର ଜାକମା ହେଲେ ଆମର 1 ଲକ୍ଷ ହେବା? ଏକ ଦଶ ଶତ ହଜାର ଅୟୁତ ଲକ୍ଷ। କେତେ ଥର ବେଲେ ଆମେ କମାର ବ୍ୟବହାର ଜାଣିଛୁ ବୋଲେ, ଯେହେତୁ ହଜାର ଅଛି ବୋଲେ ଆମେ ହଜାରରେ କମା ଦେଇଦେମା। ଏକ ଦଶ ଶତ ହଜାର କମା ଦେଇଦେଲି, କେତେ ହେଲା? ଇଆଡ଼େ କେତେ ବଚଲା ଆମର? 100। ବେଲେ ଆମେ ଏନେ କେତେ ଥର ଲେଖିଦେମା?
100 ଥର।
100 ଥର। ବୁଝିପାରିଲ? ତ ଏଇ କାଲକୁଲେଟର ଆମେ 100 ଥର ଜାକିଦେମା ବେଲେ କେତେ ହେବା? 1 ଲକ୍ଷ ହେବା। ବୁଝିପାରୁଛ ତ? ଏଟା କେତେ ହେ? 1 ଲକ୍ଷ। ଯଦି ମୁଇଁ ଏନେକେ କେତେ ଲେଖିଲି ଏଟା? ଏକ ଦଶ ଶତ ହଜାର ଅୟୁତ କେତେ ଲେଖିଲି? 5 ଅୟୁତ। 5 ଅୟୁତ ଯଦି ତୁମର ପଇସା ଅଛି ବୋଲେ ଏଟା କେତେ ଥର ଜାକବ ହେଲେ 5 ଅୟୁତ ହେବା ବୋଲେ ଫେର କେନ୍ତା କରବ? ଏକ ଦଶ ଶତ ହଜାର ନେ କମା ଦେଇଦେବ। ବୁଝିପାରିଲ? ଯେହେତୁ ଏନେ ହଜାର ଅଛି ବୋଲେ ମୁଇଁ ହଜାର କମା ଦେଲି। ଆଉ ଏନେ କେତେ ଥର ଲେଖିଲି?
50 ଥର।
50 ଥର। ତ ଏଇ ଚିନ୍ତାଶୀଳ ହଜାରେଟା ଏକ ଦଶକର ରାଜ୍ୟରେ ଇ ଚିନ୍ତାଶୀଳ ହଜାରେ କାଲକୁଲେଟର ଅଛି। କେନ୍ ରାଜ୍ୟ ତି? ଏକ ଦଶକର ରାଜ୍ୟରେ।
ରାଜ୍ୟରେ।
ଏକ ଦଶକର ରାଜ୍ୟରେ ସ୍ୱତନ୍ତ୍ର ପ୍ରକାରର ଗୋଟେ କାଲକୁଲେଟର ଅଛି, ଯାହାର ନାଁ କି ଚିନ୍ତାଶୀଳ ହଜାର। ହେଲା। ଯଦି ତମକେ 1 ଲକ୍ଷ ପଇସା ଦିଆଯିବା, 1 ଲକ୍ଷ ପଇସା ଦିଆଯିବା ହେଲେ କେତେ ଥର ଜାକିଲେ ହେବା କହିଲ ତୁମେ?
100 ଥର।
କେନ୍ତା ଜାଣିଲ? ହଜାର ଅଛି ବୋଲେ ଏକ ଦଶ ଶତ ହଜାର ବୋଲେ କମା ଦେଇଦେଲ। ଯେତ୍କି ବଚଲାଟା ହେତ୍କି ଥର ଲେଖିଦେଲ। ମୁଇଁ ଏখানে ପ୍ରଶ୍ନ ଗୋଟେ ଦେବି, ଦେଖ। 3000, 3000, 3000 ବୋଲେ ତୁମେ କେତେ ଥର ଜାକିବ ହେଲେ 3000 ସମାନ ଏନ୍ତା ତିନିଟା ତିନି ହେଲା।
ହଁ।
ହେଲେ କେତେ ଥର ଜାକିବ ହେଲେ ବୋଲେ କେନ୍ ଏକ ଦଶ ଶତ ଏନ୍ତା ହଜାର ବୋଲେ କେତେ ଥର ଜାକିବ ଏଟା?
ତିନି ଥର।
ତିନି ଥର। ତୁମେ ଜାଣି ପକାଲ।
ହଁ।
ହଁ, ଆଉ ଗୋଟେ ପ୍ରଶ୍ନ ଦଉଛେ ମୁଇଁ। କେତେ ଲେଖିଲି ଏଇଟା? ଏକ ଦଶ ଶତ ହଜାର ଅୟୁତ, ଏକ ଅୟୁତ, ହଁ କି ନି?
ହଁ।
ଏକ ଅୟୁତ ବୋଲେ ତୁମେ କେତେ ଥର ଜାକିବ? କେନ୍ତା ଜାଣିବ? କମା ଦେଇଦେବ। ଏକ ଦଶ ଶତ ହଜାର କମା ଦେଇଦେଲି, କେତେ ଥର ହେଲା?
10 ଥର।
10 ଥର। ତୁମେ ଜାଣିଲ?
ହଁ।
ଆଉ ଗୋଟେ ପ୍ରଶ୍ନ ଦେବି ମୁଇଁ। 53,000। 53,000 ହେନ୍ତା ତୁମେ ଲେଖିଦେବ। 5 10 3 53, ହଜାର କହୁଛି ତିନିଟା ଶୂନ ହେବା କି ନି?
ହେବା।
ହଁ, ବୋଲେ କେତେ ଥର ଜାକିବ ଏଇ କାଲକୁଲେଟର ଥି? କେତେ ଥର?
ଏକ, ଦଶ, ଶତ, ଇନେ ହଜାର। କେତେ ଥର ହେବା? 5 10 3 53 ଥର। ବୁଝି ପକାଲ?
ହଁ।
ହଁ। ଆଉ ଗୋଟେ ଦଉଛେ ଦେଖ ଇଆଡ଼େ ମୁଇଁ। ହଁ, କେତେ ଲେଖିଲି? ଏକ, ଦଶ, ଶତ, ହଜାର, ଅୟୁତ, 9 ଅୟୁତ। ହେଲେ କେତେ ଥର ଜାଣିବ ଏଇନେକା ଚିନ୍ତାଶୀଳ ହଜାରେ କାଲକୁଲେଟର କେ କେତେ ଥର ଜାଣିବ? କେନେ କମା ଦେବି ଏଖେନ୍? କେତେଟା ଶୂନ କେ ଛାଡ଼ିକିନା କମା ଦେବି?
ତିନିଟା ଶୂନ କେ ଛାଡ଼ି।
ହଁ, ଠିକ। ବୋଇଲେ ଆସିଗଲା ଏନେ କେତେ ଥର ହେଲା?
90 ଥର।
90 ଥର। ବୁଝିପାରିଲ?
ହଁ।
1 ଲକ୍ଷ। ଯଦି ତୁମକେ 1 ଲକ୍ଷ ଦିଆଗଲା, 1 ଲକ୍ଷ, 1 ଲକ୍ଷ, 1 ଲକ୍ଷ କେତେ ଥର ଜାଣିବ?
100 ଥର।
1 ଲକ୍ଷ କେ ଆଗରୁ ସରି ଯାଇଛେ ନା?
ହଁ।
କିଛି ନାହିଁ, 100 ଥର। ଯଦି ତୁମକେ ଏନେ କହିଥିବା ଡ୍ୟାସ୍ କୁ 53 ଥର କହିଲା, ତୁମେ କାଣା କେତେ କେତେ ଲେଖବ? 53 ଥର ହେଲେ ସଂଖ୍ୟାଟା କେତେ ହେବା?
ଇନେକେ 53କେ ହଜାର ବନେଇକେ ଲାଗ୍ବା।
ହଜାରେଟାକେ ତ ଥରେ ଜାଣିବ। ହେଲେ 53 ଥର କହୁଛି ବୋଲେ କେତେ ହଜାର ହେବା? 1000 କେ କେତେ ଥର ଜାଣିବ ଏ କାଲକୁଲେଟର ଥି? ତମକେ ଯଦି ହଜାରେ ଦେଲା, ହଜାରେ ହଜାର ତୁମକେ ଦିଆଗଲା ହେଲେ କେତେ ଥର ଜାଣିବ? ଏଟା ହଜାରେ ବାଲା କାଲକୁଲେଟର ନା? ହେଲେ କେତେ ଥର ଜାଣିବ ରେ? କେନେ କମା ହେବା? ହଜାରେ ଠିକ ଲେଖିଛ ତ? ଠିକ ଲେଖିଛେ? ହେଲେ କେନେ କମା ଦେବି? ହେଁ? ଏକ ଠାନେ। ବୋଲେ କେତେ ଥର ହେଲା? ଏକ ଥର। ଯଦି ହଜାରେଟା ଯଦି ଏକ ଥର ହେଲା, 53 ଥର କହୁଛ ବୋଲେ କେତେ ହେବା? 1000 ଯଦି ଥରେ 53 ଥର କହୁଛ ବୋଲେ 53,000। ବୁଝିପାରିଲ କି ନି ପାରି?
ଯଦି ଏକ ଥି ତିନିଟା ଶୂନ ହେଲା ବେଲେ 53 ଥି ତିନିଟା ଶୂନ ହେବା।
ହେଲେ ପାଞ୍ଚ ଥରଟା କେତେ ହେବା? କିଏ ଲେଖିବ ଆସ। ପାଞ୍ଚ ଥରଟା ଏନେ କେତେ ହେବା? ପାଞ୍ଚ ଥରଟା କେତେ ଏନେ କେତେ କେତେ ଲେଖବ ହେଲେ ପାଞ୍ଚ ଥର ହେବା? କେତେ ହଜାରଟା ଏନେ ପାଞ୍ଚ ଥର ଜାଣିବ ହେଲେ ହେବା? ଶ୍ରୁତି, ପାଞ୍ଚ ଥର ଜାଣିଲେ ଏନେ କେତେ ହେବା?
ପାଞ୍ଚ ଥର।
ହେଁ?
ପାଞ୍ଚ ଥର, ପାଞ୍ଚ ଥର ଜାଣିଲେ କେତେ ହେବ?
ହଁ, ଏନେ ହଜାରେ ଅଛି, କେତେ ପାଞ୍ଚ ଥର ଜାଣିଲେ କେତେ ହଜାର ହେବା? 5000। ବଢିଆ। 10 ଥର କିଏ ଆସିବ? ଆସ କର ଆସ। ହଁ, 10 ଥର। ଇନେ ହଜାରେ ଅଛି, ହେଲେ କେତେ ଥର ଜାଣିବୁ ହେଲେ, 10 ଥର ଜାଣିବୁ ହେଲେ କେତେ ହେବା ଏନେ କହ? ଲେଖ 10,000। ଆଉ ଜଣେ ଆସ, ଆଉ ଜଣେ ଆସ। ଆଠ ଥର। ଏ ହଜାରେ ବାଲା କାଲକୁଲେଟର ଥି।
ଆଠ ଥର ଜାକବୁ ହେଲେ କେତେ ସଂଖ୍ୟା ହେବା?
ଚଲେ।
ଥରେ ଯଦି ବଟନ୍ ଦବାଲେ 1000 ହେସି, ଆଠ ଥର ବଟନ୍ ଦବାଲେ କେତେ ହଜାର ହେବା ଟିକେ ଲେଖ। ବହୁତ ବଢ଼ିଆ, ବଢ଼ିଆ ତ ଜାନିଦେଲୁ।
8000। ହେନେ ପ୍ରଶ୍ନ ଲେଖିଦେ, 7000 କେତେ ଥର? ତଲେ ଲେଖିଦେ ପ୍ରଶ୍ନ। 7000 ତୁଇ ଲେଖିଦେ, 7000 ଲେଖ ପହେଲା। ହଁ, କେତେ ଥର ସେ ଆସିକରି ଲେଖବା। ତ ତଲର ଗାରକେ ମିଟା, ତଲର ଗାରକେ ବୋ। ହଁ, ହେଲେ କେତେ ଥର ହେବା ଆସ ଲେଖ। କେ ଲେଖବା ଯା, କେତେ ଥର ହେବା ଲେଖବୁ ଯା। କେତେ ଥର ହେବା ଲେଖ। କେତେ ଥର ହେବା? ହଁ, ଠିକ, ସାତ ଥର। କାଁ କହିଲି? ଏକ ଦଶକର ରାଜ୍ୟରେ ଗୋଟେ ନୂଆ ପ୍ରକାର କାଲକୁଲେଟର ଅଛି, ବୁଝିପାରିଲ? ସେ କାଲକୁଲେଟର ତ କିଛି ଲେଖା ନିନ, କେତେ ଅଛି? ଖାଲି ପ୍ଲସ୍ ହଜାରେ ଲେଖା ଅଛି। ତମକେ ଯଦି ଏତ୍କି ଟଙ୍କା ଦିଆଯିବା ହେଲେ।
କେତେ ଥର ଜାକବ ହେଲେ ଏତ୍କି ହେବା ତାର ମାନେ, ବୁଝିପାରୁଛ? ଥରେ ଜାକଲେ କେତେ? 1000। ଦୁଇ ଥର ଜାକଲେ 2000। ତିନି ଥର ଜାକଲେ 4000। ହେଥିର୍ ଲାଗି ଏଟାକେ 90 ଥର ଜାକଲେ 90,000 ହେଲା। ଏଟାକେ 53 ଥର ଜାକଲେ 53,000 ହେଲା। ଏଟାକେ ଏକ ଥର ବୋଲେ 1000 ହେଲେ, 1000 ବାଲା ବଟନ ହେ ନା, ବୁଝିପାରିଲ?
ହଁ।
ଏଟା 5000 ଥିଲା ବେଲେ କେତେ ଥର ଜାକଲେ?
ପାଞ୍ଚ ଥର।
ପାଞ୍ଚ ଥର। ଏଟା 10,000 ଥିଲା ବେଲେ 10 ଥର। 10 ଥର କାଣା ଜାକଲେ? ଏଟା 1 1 ହଜାର ହେଥିର୍ ଲାଗି 10 ଥର ଜାକଲେ। ବୁଝିପାରିଲ? କେ ନି ପାରଲା?
ମୁଁ ପାରିଲି।
ପାରଲ?
ହଁ।
ଠିକ ଅଛି।
ଏନ୍ତା ପାଞ୍ଚଟା କରିକିରା ଆଣିଥିବ, କାଲି ଖାତା ଦେଖ୍ମା।